ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣଙ୍କର ପାଦ ଗଠନରୁ ଜାଣିହେବ ଆପଣ କ'ଣ ଏବଂ ଆପଣଙ୍କ ଭାଗ୍ୟରେ କ'ଣ ଅଛି। ଆସନ୍ତୁ ଜାଣିବା। ପ୍ରାୟତଃ ଜ୍ୟୋତିଷ ଶାସ୍ତ୍ରରେ ଭବିଷ୍ୟତ ଜାଣିବା ପାଇଁ ଚେଷ୍ଟା କରିଥାନ୍ତି। ସାଧାରଣତଃ ଲୋକମାନେ ସେମାନଙ୍କର ଭାଗ୍ୟଭବିଷ୍ୟତ ବିଷୟରେ ଜାଣିବାକୁ ବହୁତ ଆଗ୍ରହୀ ଅଟନ୍ତି। ଏପରିକି ସେମାନେ ବିଭିନ୍ନ ପ୍ରକାରର ପ୍ରତିକାର ମଧ୍ୟ କରିଥାନ୍ତି। କିନ୍ତୁ ଆପଣ ଜାଣନ୍ତି କି ଆପଣଙ୍କର ପାଦ ମଧ୍ୟ ଆପଣଙ୍କ ବିଷୟରେ ବହୁତ କିଛି କହିଥାଏ? ହଁ, ଆପଣଙ୍କର ପାଦ ଚିହ୍ନ ମଧ୍ୟ ଆପଣଙ୍କ ଜୀବନ ସହିତ ଜଡ଼ିତ ଅନେକ ରହସ୍ୟ ପ୍ରକାଶ କରିଥାଏ। ତେବେ ଆସନ୍ତୁ ଜାଣିବା। ପ୍ରଥମ ଚିତ୍ର ଅନୁଯାୟୀ ଦେଖିଲେ, ଯଦି ଆପଣଙ୍କର ପାଦର ଆକୃତି କିମ୍ବା ପାଦର ଚିହ୍ନ ପ୍ରଥମ ଚିତ୍ର ଅନୁଯାୟୀ, ତେବେ ଆପଣଙ୍କର ପାଦର ଗଠନ ବହୁତ ସମତଳ। ଯଦି ଆପଣ ଜଣେ ମହିଳା, ଏହାର ଅର୍ଥ ହେଉଛି ଯେ ଆପଣ ଅତି ସରଳ ଏବଂ ପ୍ରକୃତିରେ ଅତି ନିର୍ଦ୍ଦୋଷ। ଏହା ସହିତ ଆପଣ ବହୁତ ସଚ୍ଚୋଟ ଓ ଅତି ଦ୍ରୁତ। କିନ୍ତୁ ଆପଣଙ୍କର ଭାଗ୍ୟ ପ୍ରତ୍ୟେକ ଥର ଆପଣଙ୍କୁ ସମର୍ଥନ କରେ ନାହିଁ। ସେଥିପାଇଁ ଆପଣଙ୍କର ଆର୍ଥିକ ଅବସ୍ଥା ମଧ୍ୟ ବହୁତ ଦୁର୍ବଳ। ଯଦି ଆପଣ ଜଣେ ପୁରୁଷ ଏବଂ ଆପଣଙ୍କର ପାଦଚିହ୍ନ ଏହି ଚିତ୍ର ସହିତ ସମାନ, ତେବେ ଏହି ପ୍ରକାରର ପୁରୁଷମାନେ ବହୁତ ପରିଶ୍ରମୀ। କିନ୍ତୁ ଯେତେବେଳେ ଏହି ଲୋକମାନେ କଠିନ ପରିଶ୍ରମ କରିବାକୁ ଆବଶ୍ୟକ କରନ୍ତି, ସେତେବେଳେ ଏହି ଲୋକମାନେ ଚିନ୍ତିତ ହୁଅନ୍ତି। ଦ୍ୱିତୀୟ ଚିତ୍ର ଅନୁଯାୟୀ, ଯଦି ଆପଣଙ୍କର ପାଦଚିହ୍ନ କିମ୍ବା ପାଦର ଆକୃତି ଏହିପରି କିମ୍ବା ସାମାନ୍ୟ ବ୍ୟବଧାନ ଅଛି, ତେବେ ଏହି ଲୋକମାନେ କଠିନ ପରିଶ୍ରମ କଲେ ସେମାନେ ନିଜ ଜୀବନରେ ସଫଳତା ହାସଲ କରନ୍ତି। ଏପରି ଲୋକମାନେ ବିଭିନ୍ନ କାର୍ଯ୍ୟରେ ଜିତନ୍ତି। ସେମାନେ ସାଧାରଣତଃ ପ୍ରକୃତି ଦ୍ୱାରା ବହୁତ ମିଠା। ଏହି ଲୋକମାନେ ପ୍ରାୟତଃ କଠିନ ପରିଶ୍ରମ କରନ୍ତି ଏବଂ ନିଜ ଜୀବନରେ ଆବଶ୍ୟକ କରୁଥିବା ସମସ୍ତ ଜିନିଷ ପାଇଥାନ୍ତି। କିନ୍ତୁ ଏହି ଲୋକମାନଙ୍କର କେବଳ ଗୋଟିଏ ଖରାପ ଅଭ୍ୟାସ ଅଛି। ଏହି ଲୋକମାନେ ବହୁତ ଅଳସୁଆ ହୋଇଥାନ୍ତି। ତୃତୀୟ ଚିତ୍ର ଅନୁଯାୟୀ, ଯଦି ଆପଣଙ୍କର ପାଦଚିହ୍ନ ଏହିପରି କିଛି ଅଟେ, ତେବେ ଏହି ପ୍ରକାରର ପାଦ ହେଉଛି ସବୁଠାରୁ ଉପଯୁକ୍ତ ପ୍ରକାର। ଏହି ପ୍ରକାରର ବ୍ୟକ୍ତି ବହୁତ ଭାଗ୍ୟବାନ ଏବଂ ଏହି ଲୋକମାନେ ଅନ୍ୟମାନଙ୍କୁ ସାହାଯ୍ୟ କରିବାରେ ମଧ୍ୟ ଆଗରେ ଅଛନ୍ତି। ଏହି ଲୋକମାନେ କାହାକୁ ପ୍ରଣାମ କରିବାକୁ ପସନ୍ଦ କରନ୍ତି ନାହିଁ। କେବଳ ଏତିକି ନୁହେଁ, ସେମାନେ ମଧ୍ୟ ଅତ୍ୟନ୍ତ ତୀକ୍ଷ୍ଣ ଏବଂ ଶିକ୍ଷିତ ଏବଂ ସେମାନେ ନିଜ ଜୀବନରେ ସର୍ବାଧିକ ସଫଳତା ହାସଲ କରନ୍ତି। ଫ୍ରେଣ୍ଡସ୍, ଇଏ ତ ଥିଲା ଆଜିର କିଛି ଅପଡ଼େଟ୍। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ପସନ୍ଦ ହୋଇଥିଲେ ଲାଇକ୍ ଏବଂ ସେୟାର କରନ୍ତୁ।